ଲଘୁଚାପ ପ୍ରଭାବରେ ତାଣ୍ଡବ କରିବ ଝଡ଼, ବର୍ଷା ଆଉ ପବନ। ଟଳିଗଲା ବାତ୍ୟା ବିପଦ, କିନ୍ତୁ ନିର୍ଧୁମ ବର୍ଷାରେ ହନ୍ତସନ୍ତ ହେବ ଓଡ଼ିଶା। 5 ଦିନ ଯାଏଁ ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା। 17 ଜିଲ୍ଲାକୁ ରହିଛି ଅଧିକ ବିପଦ, ସତର୍କ ରହିବାକୁ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ପ୍ରଭାବରେ ତାଣ୍ଡବ କରିବ ଝଡ଼, ବର୍ଷା ଆଉ ପବନ। ଏବେ କିଛି ମାତ୍ରାରେ ଟଳିଗଲା ବାତ୍ୟା ବିପଦ, କିନ୍ତୁ ଓଡ଼ିଶାରେ ତାଣ୍ଡବ କରିବ ଲଘୁଚାପ ବର୍ଷା। ବାତ୍ୟା ସମୟରେ ଯେତିକି ପବନ ହୁଏ, ତାଠାରୁ ବି ସାଂଘାତିକ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପଟେ ଏବେ ବି ଓଡ଼ିଶାର ଅନେକ ଜିଲ୍ଲାରେ ବନ୍ୟା ପାଣି ଲହଡ଼ି ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ସେପଟେ ପଛକୁ ପଛ ହୋଇ ଲଘୁଚାପ ଓଡ଼ିଶାକୁ ଅପେକ୍ଷା କରିଛି। ସତେ ଯେମିତି ଏଇ ଅକ୍ଟୋବର ମାସରେ ହିଁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଛାରଖାର କରିବା ପାଇଁ ଶପଥ ନେଇଛି। ତେଣୁ ବାତ୍ୟା ନ ହେଲେ ବି ବାତ୍ୟା ପରି ପ୍ରକୋପ ଆଣିବ ବୋଲି ଆଶଙ୍କା କରାଯାଉଛି। ଦଶହରା ପୂର୍ବରୁ ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ବିଶେଷ କରି 28 ଓ 29 ତାରିଖରେ ସବୁଠାରୁ ବେଶୀ ବର୍ଷା ହେବାର ଆଶଙ୍କା କରାଯାଉଛି। ତେଣୁ ଦଶହରା ଆଗରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଲୋକେ ଭୟଭୀତ ଅଛନ୍ତି। ସମୁଦ୍ର ଉପକୂଳ ସହ ମହାନଦୀ ଅବବାହିକାରେ ମଧ୍ୟ ଅଧିକ ବର୍ଷା ହୋଇପାରେ, କାରଣ ଆସନ୍ତା 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ରୂପ ନେବ। ତାପରେ ଓଡ଼ିଶାର ଉପକୂଳ ଦେଇ ସ୍ଥଳ ଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ, ଯାହାଫଳରେ ବାତ୍ୟା ପରି ନିର୍ଧୁମ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ମଧ୍ୟ ବଡ଼ ଧରଣର ବର୍ଷା ହୋଇପାରେ। କିନ୍ତୁ 29 ତାରିଖ ବେଳକୁ କେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାହା ହିଁ ଓଡ଼ିଶା ପାଇଁ ଅଧିକ ବିପଦ ଆଣିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.